ସନ୍ଦେହଜନକ ଅବସ୍ଥାରେ ନିଖୋଜ ଯବାନଙ୍କ ମୃତଦେହ ଉଦ୍ଧାର। ବଡ଼ଚଣା ଚଣ୍ଡିଖୋଲ ବାରୁଣବନ୍ତ ପାହାଡ଼ରୁ ଝୁଲନ୍ତା ଅବସ୍ଥାରେ ଯବାନଙ୍କ ଗଳିତ ମୃତଦେହ ଉଦ୍ଧାର। ଶ୍ୱଶୁର ଘରୁ ମାଙ୍କ ଶେଷକୃତ୍ୟ ସମ୍ପନ୍ନରେ ଯୋଗ ଦେବାକୁ ଆସି ଫେରି ନଥିଲେ ସୂର୍ଯ୍ୟକାନ୍ତ କୁଆଁର। ଗତ ଏପ୍ରିଲ 18 ତାରିଖରେ ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ଫାଣ୍ଡି ଅଞ୍ଚଳ ବାରୁଣାବନ୍ତ ପାହାଡ଼ ନିକଟରୁ ଉଦ୍ଧାର ହୋଇଥିଲା। ସୂର୍ଯ୍ୟକାନ୍ତଙ୍କ ମୋଟରସାଇକେଲ ରେଜିଷ୍ଟ୍ରେସନ ନମ୍ବର ଆଧାରରେ ପରିଚୟ ସଂଗ୍ରହ କରି ଧାନମଣ୍ଡଳ ଫାଣ୍ଡି ଅଧିକାରୀ ତାଙ୍କ ଘରେ ଖବର ଦେଇଥିଲେ। ଘରୁ ସୂର୍ଯ୍ୟକାନ୍ତ ନିଖୋଜ ଅଛନ୍ତି ବୋଲି ଜାଣିବାକୁ ପାଇଲେ। ସ୍ତ୍ରୀ ବିଜିତା ମହାନ୍ତି ନିଖୋଜ ଥିବା ସମ୍ପର୍କରେ ପ୍ରଥମେ ଜଗତସିଂହପୁର ଥାନା ଓ ପରେ ଏପ୍ରିଲ 20ରେ ଧାନମଣ୍ଡଳ ଫାଣ୍ଡିରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ ଆଧାରରେ ପୋଲିସ ଓ ବନ ବିଭାଗ କର୍ମଚାରୀ ଉକ୍ତ ପାହାଡ଼ରେ ଖୋଜାଖୋଜି କରିବା ପରେ ସୂର୍ଯ୍ୟକାନ୍ତଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲେ। ଯାଜପୁର ସାଇଣ୍ଟିଫିକ୍ ଟିମ୍ ଡକାଇ ଶବ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ବଡ଼ଚଣା ମେଡିକାଲକୁ ପଠାଇଛନ୍ତି। ଧାନମଣ୍ଡଳ ଫାଣ୍ଡି 8/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ତଦନ୍ତ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା।
ନିଖୋଜ ଅଛନ୍ତି ଦିନ 2ଟାରୁ। ତ ଆମେ ଗୋଟେ ଦିନ ଅପେକ୍ଷା କଲୁ। ନିଜେ ମୁଁ ନିଜ ତରଫରୁ ଟ୍ରାଏ କଲି ଖୋଜିବା ପାଇଁ। ଯେତେବେଳେ ଜଗତସିଂହ ପୋଲିସରେ ମୁଁ ଯାଇକି ଏଫଆଇଆର ଦେଲି, ସେମାନେ ଏଫଆଇଆର ଦାଖିଲ କଲେନି, ଗୋଟେ ଦିନ ପକେଇକି ରଖିଲେ, ଆମ ଅଯଥା ସମୟ ୱେଷ୍ଟ କଲେ। ତ ତାଙ୍କ ଭାଇଙ୍କ କହିବା ହିସାବରେ କି ସେ କାଲି ପାଇଛନ୍ତି ଏଇଠୁ ଗାଡ଼ି। ଏ ପୋଲିସ ବାଲା ଯଦି ଉପଯୁକ୍ତ ଷ୍ଟେପ୍ ନେଇକି ମୋ ସ୍ୱାମୀକି ପାଇ ଦିଅନ୍ତେ, ମୁଁ ଉପଯୁକ୍ତ ଆପଣଙ୍କ ପାଖରେ କୃତଜ୍ଞ ଲାଭ କରନ୍ତି। ଆଉ ମୁଁ ଅବିକା ସବୁ ପୋଲିସ ଉପରେ ହିଁ ଛାଡ଼ି ଦଉଛି, ମିଡ଼ିଆ ଉପରେ। ମୋ ହାତରେ ଆଉ କିଛି ହିଁ ନାହିଁ। ମୋ କହିବା ହିସାବରେ ତାଙ୍କୁ ଆଇଦର କିଏ କିଡନାପ କରିଛନ୍ତି, ନାଇଁ ତ ସେ ଏଠି ସେନ୍ସଲେସ୍ ହେଇଯାଇଛି, ନା ତାଙ୍କ ସହିତ କିଛି ଗୋଟେ ଘଟିଛି। ଏତିକି ହେଇଛି।
କଣ ପ୍ରକୃତ ଘର ଛାଡି ପଳେଇଲେ? କେତେ ବର୍ଷ?
କିଛି ଘର ଛାଡ଼ିବାର, ଘର ଫ୍ୟାମିଲି ପ୍ରୋବ୍ଲେମ ନାହିଁ, ଆମ ଭିତରେ ଡିଷ୍ଟର୍ବାନ୍ସ ନାହିଁ। ମୋର କେବଳ ଏତିକି କହିବାର ଅଛି କି ତାଙ୍କ ସହିତ କିଛି ଗୋଟେ ଇନସିଡେଣ୍ଟ ଘଟିଛି, ଯୋଉଟା କି ପୋଲିସ ଫୋର୍ସ କଲେ ହିଁ ଜାଣିପାରିବ। ଏଠିକି ଆସିଥିବ ବି ଏବେ କାହିଁ ଆସିଥାଇପାରେ।
କେତେ ବର୍ଷ ହେଲାଣି ତମର ବାହାଘର ହେଲାଣି?
ବାହାଘର 1 ଇୟର ବି ହେଇନି। ଆମ ରିଲେସନସିପ ଭଲ ଥିଲା, ଫ୍ୟାମିଲି ଅଣ୍ଡରଷ୍ଟାଣ୍ଡିଂ ସବୁ ଠିକ ଅଛି। ତ ଏମିତି ହବାର ରିଜନ ହିଁ କିଛି ନାହିଁ। ତାଙ୍କ ସହିତ କିଛି ଘଟା ହିଁ ଯାଇଛି। ହୁଏତ କିଏ କିଡନାପ କରି ନେଇଯାଇଥିବ, କି କଣ ବି ହେଇଥିବ, କି ସେ କୋଉଠି ସେନ୍ସଲେସ୍ ହେଇଯାଇଥିବେ, ଶୁଦ୍ଧକ୍ରିୟାରୁ କୁଆଡକୁ ଆସିଛନ୍ତି, ଖାଇବା ପିଇବା ନଥିଲା। ତ ସେ ପଦକ୍ଷେପ ପୋଲିସର ନା, ସେଇଟା କଣ ମୋର କି?
ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି କମଳାକାନ୍ତ କୁମାର। ଆମ ଘର ସୋମପୁର, ଗାଁ ନାଁ ସୋମପୁର, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏରସମା ପୋଲିସ ଷ୍ଟେସନ ଅଣ୍ଡରରେ। ଆଉ ଯିଏ ଏକ୍ସପାୟାର୍ଡ଼ କରିଛି ଏଠି, ସେ ହେଉଛି ମୋର ଦାଦାଙ୍କ ପୁଅ।
କ'ଣ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
ଘଟଣା ସିଏ ତ ବର୍ଷ ହେଲାଣି, ଆର ବର୍ଷ ଏପ୍ରିଲ ମାସ 21 ତାରିଖରେ, ଏପ୍ରିଲ ମାସ 21 2022 ମସିହାରେ ତାର ବାହାଘର ହେଇଥିଲା। ବାହାଘର ହେବାର 10-12 ଦିନ ପରେ ସେ ତାର ମାନେ ସେ ସିଆର୍ପିଏଫ୍ରେ ଜବ୍ କରିଛି। ତାର 10 ଦିନ ପରେ ଛୁଟି ସରିଲା। ସେ ଯେଉଁଦିନ ଗଲା ଡ୍ୟୁଟିକି, ସେଦିନ ତା ୱାଇଫ୍କି 10 ଦିନ ପରେ ନେଇକିରି ତାର ଶ୍ୱଶୁର ଘରେ ଛାଡ଼ିକିରି ଯାଇଥିଲା। ତାପରଠାରୁ ସେଦିନଠୁ ଶ୍ୱଶୁର ଘରେ ରୁହନ୍ତି। ଘରକୁ ଯେତେବେଳେ ଯାଆନ୍ତି, ଗୋଟେ ଦିନ ଯିବେ, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ପଳେଇ ଆସିବେ। କିଛି ଘର ସହିତ ଆଉ ସମ୍ପର୍କ ନଥିଲା ଟୋଟାଲ। ତା ୱାଇଫ୍ର ତାର ଅଲଗା ରହୁଥିଲେ, ଶ୍ୱଶୁର ଘରେ ରହୁଥିଲେ। ପ୍ଲସ୍ ଗୋଟେ କ'ଣ ଘର ଭଡ଼ା ଆମେ ଶୁଣୁଛୁ ଜଗତସିଂହପୁରରେ ଟାଉନ୍ ଉପରେ ଗୋଟେ ଘର ଭଡ଼ା ନେଇ ରହୁଥିଲେ। ଆଉ ଏବେ 20 ଦିନ ତଳେ ସେ ଛୁଟିରେ ଆସିଥିଲା। ଆମକୁ ତ ଆମେ କେବଳ ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଦେଖୁ ଦୁଇ ଜଣ ଯାକ ବୁଲନ୍ତି ବୋଲି। 20 ଦିନ ହେଲା ଆମେ ଭାବୁଛୁ ଛୁଟିରେ ଆସିଥିଲା, ବୁଲାବୁଲି କରୁଥିଲେ ଦୁଇ ଜଣ ଯାକ। ଆମେ ଯାହା ସୋସିଆଲ ମିଡ଼ିଆରୁ ଯାହା ଫଟୋ ଦେଖିଛୁ। ତାପରେ ଆମର ଏ ସୋମବାର ଦିନ ଆମର ବୁଢ଼ୀ ମା ଆମର ଏକ୍ସପାୟାର୍ଡ଼ କରିଥିଲେ ସୋମବାର ଦିନ ରାତି 3ଟା, ରବିବାର ଦିନ ରାତି 3ଟା ବେଳେ। ତ ଆମେ ତାକୁ କଲ୍ କରିଥିଲୁ, ସେ ସୋମବାର ଦିନ ସକାଳ 8:30 ବେଳେ ଘରକୁ ଯାଇଥିଲା। ତାର ସବୁ କାମ ସାରିକିରି ପୋଡ଼ାପୋଡ଼ି ସାରିଲା ପରେ 12:30 ବେଳକୁ ଘରୁ ସେ ରିଟର୍ଣ୍ଣ କରିଥିଲା। 12:30ରେ ଘରୁ ରିଟର୍ଣ୍ଣ କରିଛି ସିଏ। ତାପରେ ତ ସେ ଆସିଛି ତା ସ୍ତ୍ରୀ ପାଖକୁ। ତାପରେ ଆମେ ଆଉ କିଛି ଜାଣିନୁ। ଆମେ ମଙ୍ଗଳବାର ଦିନ ଦିନ 10ଟା 11ଟା ବେଳକୁ ବାହାର ସାଙ୍ଗ ପିଲା ତାର କଲ୍ କରି କହିଲେ ଯେ ସେ କ'ଣ କୁଆଡ଼େ ହଜିଯାଇଛି, କୁଆଡ଼େ ପଳେଇଛି, ତା ସ୍ତ୍ରୀ କହିବା କଥା। ତାପରେ ଆମେ ତା ସ୍ତ୍ରୀକି କଲ୍ କଲି ମୁଁ ମଙ୍ଗଳବାର ଦିନ, କ'ଣ ହେଇଛି ନା ସେ ଘରୁ ଆସିଲା 12:30ରେ ଘରୁ ଆସିଛି, ଆଉ ମୁଁ 1:30 ବେଳେ ତା ସହିତ ରବିବାର ଦିନ କଥା ହେଇଛି। ଆଉ ସେ କହିଲା ଯେ ମୁଁ ପହଞ୍ଚିଗଲେଣି, ଯେଉଁ ଭଡ଼ା ଘରେ ରହୁନ୍ତି ସେ ରୁମ୍ ପାଖାପାଖି ହେଇଗଲେଣି, ମୁଁ ଯାଉଛି ତୋ ପାଖକୁ। ଆଉ ତାପରେ ଆସିଲାନି ସେ, ଅଧଘଣ୍ଟାଏ ପରେ ତା ନମ୍ବର ଲାଗିଲାନି। ଆଉ ମାନେ ଦୁଇଥର ସେ ଲଗେଇଛି କୁଆଡ଼େ ରିଙ୍ଗ ହେଇଛି, ତାପରେ ନମ୍ବର ଲାଗିଲାନି। ମୁଁ କହିଲି ଯଦି ସେତେବେଳେ ଲାଗିଲାନି ତ ଆମକୁ ତୁମେ ସୋମବାର ଦିନ କାହାକୁ ତ ଜଣେଇ ପାରିଥାନ୍ତ, ବୁଝାବୁଝି କରିପାରିଥାନ୍ତ, କିଛି କାହାକୁ କ'ଣ ପାଇଁ କହିନା? ସେ ଆଉ କିଛି ଆମକୁ କହିଲେନି।
ସେ ଆମେ ଭାବୁଛୁ, ମୁଁ ଭାବୁଛି କିଛି ତ ଗୋଟେ ଷଡ଼ଯନ୍ତ୍ର ହେଇକିରି ହେଇଛି, କାରଣ ସିଏ ତ ଘରୁ ଆସିଲା ବେଳେ ସେମିତି କିଛି ଜଣାପଡ଼ୁନଥିଲା, ଭଲରେ କଥାବାର୍ତ୍ତା ହେଉଥିଲା, କିଛି ବି ଇଏ ନଥିଲା। ବୋଧେ ସେ ଆସିଲା ପରେ ତା ସହିତ କ'ଣ କାହାର ହେଇଛି, ଆସିକିରି ଇଏ କରିଥାଇପାରେ। ନହେଲେ କିଏ ବି ତ ଯେତିକି ହାଇଟ୍ରୁ ଜଣାପଡ଼ୁଛି, କିଏ ଜଣେ ମୋତେ ଲାଗୁଛି ଯେମିତି କିଏ ମାରିକିରି ଆଣିକି ଜବରଦସ୍ତି ଏଠି ଟାଙ୍ଗି ଦେଇକିରି ଯାଇଛି, ସେଇ ଟାଇପ୍ର ଆମକୁ ଲାଗୁଛି। କିଛି ଆର ମାନେ ଠିକ୍ ସେ ତଦନ୍ତ ହେବା ଦରକାର ଆଉ ଯେ ଦୋଷୀ ଦଣ୍ଡ ପାଇବା ଦରକାର।
ମୁଁ ଅଜିତ କୁମାର ସାହୁ, ଯିଏ ଯାହାର ଡେଡ୍ ବଡି ମିଳିଛି, ମୁଁ ତାର ସ୍କୁଲ ସାଙ୍ଗ।
କ'ଣ ଭାବୁଛନ୍ତି, ଏଇ ଯେଉଁ ଘଟଣା ଆଜି ଘଟିଛି, କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ?
ସେ ଯାହା ବି କିଛି ହେଇଛି, ସେ ସୋମବାର ଦିନ ଦିନ 1:30ରୁ 2:30 ଭିତରେ ସେ ଯାହା ପାଖରେ ଥିବ, ସେ ହିଁ ଜାଣିଥିବ ତା ସହିତ କ'ଣ ହେଇଛି। ଆଉ ତା ମୋବାଇଲଟା ଟ୍ରେସ୍ କରାହେଲେ ଜଣାପଡ଼ିଯିବ କାହା ନେଟୱାର୍କ ଅଣ୍ଡରରେ ସେ ରହୁଛି। ହୁଏତ କୌଣସି ସାଙ୍ଗ ପାଖରେ ଥାଇପାରେ କି କାହା ପାଖରେ ବି ଥାଇପାରେ। ସେଇ 1:30ରୁ 2:30 ଭିତରେ ସେ ଯାହା ପାଖରେ ଥିବ, ସେ ହିଁ ଜାଣିଛି ଆର କ'ଣ ପାଇଁ ସୁଇସାଇଡ୍ କରିଛି।
ଆପଣ ତଥାପି ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କ'ଣ କରିବି? ସେ ତ ଘରୁ ନର୍ମାଲରେ ବାହାରିଲା, ସେଦିନ ମୋ ସହିତ କଥା ହେଇନି। ତା ପୂର୍ବ ଦିନ ସେ ମୋଦି ଯାଇଥିଲା। ସେମାନେ ବୁଲାବୁଲି କରିବା ପାଇଁ ଯାଇଥିଲେ ଦ୍ୱାରିକା। ଦ୍ୱାରିକାରୁ ଦିନ 9ଟା ବେଳେ ସେ 8ଟା 8:30 ସୁଦ୍ଧା ପହଞ୍ଚିଲେ ଭୁବନେଶ୍ୱର ଷ୍ଟେସନରେ। ତାପରେ କଟକରେ ଆସି ମୋ ପାଖରେ 9ଟା 15-20 ସୁଦ୍ଧା ମୋ ପାଖରେ ପହଞ୍ଚିଲେ। 16 ତାରିଖ ରବିବାର ଦିନ 9:30ରୁ ମୋ ପାଖରେ ସେ 3:30 ପର୍ଯ୍ୟନ୍ତ ଥିଲେ। ତାପରେ ସେ ଜଗତସିଂହପୁର ଘରକୁ ଆସିଥିଲେ। ତା ପରଦିନ ବଡ଼ି ଭୋରୁ ତାଙ୍କ ଜେଜେମା ଏକ୍ସପେକ୍ଟ କରିଥିଲେ, ସେ ଗାଁକୁ ଯାଇଥିଲେ। ମୁଁ ମନରେ ଚିନ୍ତା କରିଥିଲି ଯେ ରାତିରେ ଘରକୁ ଫେରିଲା ପରେ ତା ସହିତ କିଛି କଥା ହେଇବି ବୋଲି। ତାପରେ ଏମିତି ଭିତରେ ମୁଁ ଟିକେ ଫ୍ରି ହେଇପାରିଲିନି, ତା କଲ୍ କରିପାରିଲିନି। ତା ସ୍ତ୍ରୀ ମୋତେ 9:30 ସୁଦ୍ଧା ରାତିରେ ଫୋନ୍ କରିଥିଲେ ଯେ ସୂର୍ଯ୍ୟ ଫୋନ୍ କରିଥିଲେ କି? ମୁଁ କହିଲି ନାଇଁ, ଫୋନ୍ କରିନାହାନ୍ତି। ନା ହଉ, ଏତିକି କହି କାଟିଦେଲେ। ମୁଁ କହିଲି କ'ଣ ପାଇଁ ଏମିତି ପଚାରୁଛି? ମୁଁ କଲ୍ ବ୍ୟାକ୍ କଲି, ମୋ କଲ୍ ରିସିଭ୍ କଲେନି। ମୋତେ ଗୋଟେ ମେସେଜ୍ କଲେ କି ନା ଟିକେ ଘରେ ଡିଷ୍ଟର୍ବାନ୍ସ ହେଇଛି ଆଉ ତମକୁ କିଛି କହିଥିବେ ବୋଲି ସେଥିପାଇଁ ଫୋନ୍ କରିଛି। ଆଉ ଏ ଯେଉଁ ଫୋନ୍ କରିଥିଲି।
ଏ କଥାଟା କିଏ କହିଲେ? ତାଙ୍କ ସ୍ତ୍ରୀ?
ମେସେଜ୍ ମୋତେ କରିଥିଲେ।
କିଏ କରିଥିଲେ?
ତାଙ୍କ ସ୍ତ୍ରୀ କରିଥିଲେ ମେସେଜ୍। ମେସେଜ୍ ବି ମୋ ମୋବାଇଲରେ ଅଛି।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ତାପରେ ସେଠୁ ତା ପରଦିନ ଦିନ 9ଟା ବେଳେ ମୁଁ ଶୁଣିବାକୁ ପାରିଲି ଯେ ତା ପୂର୍ବ ଦିନ ଦିନ 1:30 2ଟାରୁ ସେ ନିଖୋଜ ଅଛି, ଯେଉଁଟାକି ଗାଁକୁ ଯାଇଥିଲା, ରିଟର୍ନ ଆଉ ଜଗତସିଂହପୁର ଆସିନି। ଯଦି ସେ ତା ଘରକୁ ଯାଇଥିଲା, ଜଗତସିଂହପୁର ନିଜ ତା ଘରକୁ ଆସିନି, ସେ ତ ତା ସ୍ତ୍ରୀ ସାଙ୍ଗେ ସାଙ୍ଗେ ତା ନିଜ ଘରକୁ ଫୋନ୍ କରିବା କଥା ଯେ ଘରକୁ ଯାଇଥିଲେ, ସେ ମୋ ପାଖରେ ପହଞ୍ଚିନି ବୋଲି। ତା ଫୋନ୍ ତା ଘରେ ବି ଜଣେଇନି। ତା ଘରେ ମାନେ ମଙ୍ଗଳବାର ଦିନ ଦିନ 12ଟା ବେଳେ ଯେତେବେଳେ ଜଗତସିଂହପୁର ଥାନାରେ ଏଫଆଇଆର ଦିଆହେଲା, ସେତେବେଳେ ତା ବଡ଼ ଭାଇକି ଫୋନ୍ କରି ଜଣାହେଲା ଯେ କି ସେ ନିଖୋଜ ଅଛି ବୋଲି। ବଟ୍ ସିଏ ନିଜେ ତା ଘରେ ଫୋନ୍ କରି ଜଣେଇନି। ଆମେ ବାହାର ପିଲା ସାଙ୍ଗସାଥି ଥ୍ରୁରେ ଆମେ ଜାଣିବାକୁ ପାରିଲୁ ଯେ ସେ ନିଖୋଜ ଅଛି ବୋଲି।
କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି ଆ ଭିତରେ।
ପ୍ରୋବ୍ଲେମ୍ କ'ଣ? ସେ ତ ସିଆରପି ଯବାନ ଥିଲା। ପ୍ରୋବ୍ଲେମ୍ କ'ଣ? ସିଏ ତା ପ୍ରୋବ୍ଲେମ୍ କେବେ କାହାକୁ ସେୟାର କରେନି। ଆଉ ସେମିତି କିଛି ଯାହା ତଦନ୍ତ ହେଲେ ଜଣାପଡ଼ିବ। 1:30ରୁ 2:30 ଭିତରେ ସେ ଯାହା ପାଖରେ ଅଛି, ସେ ହିଁ ପର୍ଟିକୁଲାର ଜାଣିଛି ସେ କ'ଣ ପାଇଁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ସହ ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।